ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଳକୁ ବେଳ ବିଭିନ୍ନ ବୁଦ୍ଧିଜୀବୀ, ପଣ୍ଡିତ ପଞ୍ଚସଖା ସାହିତ୍ୟକୁ ନେଇ ତମାମ ଓଡ଼ିଶାରେ ଗବେଷଣା ଜାରି ରଖିଥିବା ମେଧାବାନ ଗବେଷକ ଏବଂ ବହୁ ବିଶିଷ୍ଟ ପ୍ରତିଭାଙ୍କର ଉପସ୍ଥିତି ଆମ କାର୍ଯ୍ୟକ୍ରମକୁ କରିଛି ଆହୁରି ରସାଳ। ଆପଣଙ୍କ ନିକଟରେ ଉପସ୍ଥାପିତ କରିଛି ପଞ୍ଚସଖାଙ୍କ ଜୀବନର ବହୁ ଗୋପନୀୟ ତଥା ବିରଳ ତଥ୍ୟ। ଏବେ କିନ୍ତୁ ସମୟ ଆସିଛି ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ। ଆମ ଗହଣରେ ଆଜି ଅଛନ୍ତି ଶ୍ରୀଯୁକ୍ତ ଅରକ୍ଷିତ ଦାସ ମହାରାଜ, ଆହୁରି ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ମହୋଦୟ। ଉଭୟଙ୍କ ସହିତ ଆଲୋଚନା ଜାରି ରଖିବା। ପ୍ରଥମେ ମୁଁ ଫେରିବି ଶ୍ରୀଯୁକ୍ତ ଅରକ୍ଷିତ ଦାସ ମହାରାଜଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବି ମହାପୁରୁଷଙ୍କ ଜୀବନରେ ଆଉ ଅଲୌକିକ ଘଟଣାବଳୀ ସବୁ କ'ଣ କ'ଣ ଥିଲା।
ବଳରାମ ଦାସଙ୍କର ଅଲୌକିକତା ତ ବହୁ ବିଧି ବର୍ଣ୍ଣନା କରାଯାଇଛି ଏବଂ ବହୁ ଗ୍ରନ୍ଥରେ ତାଙ୍କର। ବଳରାମ ଦାସ ତ ଅନେକ ଗ୍ରନ୍ଥ, ଅମର କୋଷ ଗୀତା ଲେଖିଛନ୍ତି, ବଟ ଅବକାଶ ଲେଖିଛନ୍ତି, ଆଗତ ଭବିଷ୍ୟତ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ଯେ ଅଚ୍ୟୁତାନନ୍ଦ ବହୁଳ ଗ୍ରନ୍ଥ, ଭବିଷ୍ୟତ ଗ୍ରନ୍ଥ ଲେଖିଛନ୍ତି, ପଞ୍ଚସଖାମାନେ ଅଳ୍ପ ବେଶୀ ଲେଖିଛନ୍ତି, ବଳରାମ ଦାସ ମଧ୍ୟ ଭବିଷ୍ୟତ ଗ୍ରନ୍ଥ ଲେଖିଛନ୍ତି। ବଳରାମ ଦାସଙ୍କର ଏକ ଅଦ୍ୱିତୀୟ ଗ୍ରନ୍ଥ ହେଉଛି ଲକ୍ଷ୍ମୀ ପୁରାଣ। ଯେଉଁ ଲକ୍ଷ୍ମୀ ପୁରାଣ ଆମର ଘରେ ଘରେ ପୁରପଲ୍ଲୀରେ ପାଠ ହୁଏ, ସଜନ ସମସ୍ତେ ଜାଣନ୍ତି। ଶେଷରେ ଗୋଟିଏ ପଦ ଅଛି ବଳରାମ ଦାସଙ୍କର, ବଳରାମ ଦାସ ଭଣତିଟି ଅଛି। କେତେ ଲୋକ କହନ୍ତି ବଳରାମ ଦାସଙ୍କର ଏ କାହା ଲକ୍ଷ୍ମୀ ପୁରାଣ? ଲକ୍ଷ୍ମୀ ପୁରାଣ ବଳରାମ ଦାସ ଲେଖିଥିଲେ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଜାତିପତି, ଉଚ୍ଚ ନୀଚ ଏବଂ ସମାଜ ସଂସ୍କାର ବାର୍ତ୍ତା ଏଭଳି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି, ଯାହା ଆମ ସମାଜକୁ ଏବେ ବି ପ୍ରେରଣା ଦେଇଥାଏ। ମହାଲକ୍ଷ୍ମୀକି ତ୍ୟାଗ କରିଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି, ପ୍ରଭୁ ଯଦି ମୁଁ ସତ୍ୟରେ ଆପଣଙ୍କର ପତ୍ନୀ, ସତ୍ୟରେ ଯଦି ଚନ୍ଦ୍ର ସୂର୍ଯ୍ୟ ଆତଜାତ, ଆପଣ ମୋତେ ତ୍ୟାଗ କଲେ ଆପଣଙ୍କୁ ଭାତ ମିଳିବ ନାହିଁ, ଅନ୍ନ ମିଳିବ ନାହିଁ। ଲକ୍ଷ୍ମୀ ଏଇ କଥାରେ ସଂକଳ୍ପ ନେଇଛନ୍ତି। ନାରୀ ବୃତ୍ତି, ଗୋଟିଏ ନାରୀର ମର୍ଯ୍ୟାଦା ଏବଂ ମହାଲକ୍ଷ୍ମୀ ଦେଖେଇଛନ୍ତି ସମଗ୍ର ମାନବ ସମାଜକୁ ନାରୀ କ'ଣ। ବଳରାମ ଦାସ ବର୍ଣ୍ଣନା କରିଛନ୍ତି ଲକ୍ଷ୍ମୀ ପୁରାଣରେ। ଏବଂ ଶେଷରେ ସେଇ ଲକ୍ଷ୍ମୀ ପୁରାଣରେ ଯେ ଉଚ୍ଚ ନୀଚ ଭେଦ ଭାବ, ଜାତି ପତିର ମାନେ ମାନସିକତାକୁ, ଦୁର୍ବଳ ମାନସିକତାକୁ ଦୂରେଇ ଦେବା ପାଇଁ ଯେତେବେଳେ ଜଗନ୍ନାଥ 12 ବର୍ଷ ବୁଲିଛନ୍ତି, କିଛି ପାଇନାହାନ୍ତି, ଶେଷରେ ନିରାଶ ହେଇଛନ୍ତି, ବହୁବିଧ କଥା ରହିଛି ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀଙ୍କ ପାଖରେ ପହଞ୍ଚନ୍ତି, ଲକ୍ଷ୍ମୀଙ୍କ ପାଖରେ ପରାସ୍ତ ହେଇଛନ୍ତି ଜଗନ୍ନାଥ ବଳରାମ। ସେତିକି ବେଳେ ଲକ୍ଷ୍ମୀଙ୍କ ପାଖରେ ସେ ନିବେଦନ କରିଛନ୍ତି। ଜଗନ୍ନାଥଙ୍କ ବିନତି ଶୁଣି ଲକ୍ଷ୍ମୀଙ୍କ ହୃଦୟ ତରଳ ହେଇଛି। ସେ ଜଗନ୍ନାଥ ଲକ୍ଷ୍ମୀଙ୍କ ହସ୍ତକୁ ଧରିଛନ୍ତି ଏବଂ ଜଗନ୍ନାଥଙ୍କ ହସ୍ତ ଧରିଲା ବେଳେ ମହାଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଯଦି ତୁମ ବଡ଼ ଦେଉଳକୁ ମୁଁ ଯିବି, ତେବେ ଚଣ୍ଡାଳ ହାତରୁ ବ୍ରାହ୍ମଣ ମହାପ୍ରସାଦ ଛଡ଼େଇ ଖାଇବ, ଏ ନେତ୍ର ଦେଖିବ, ଏଠି ଜାତିପତିର ଭେଦ ରହିବ ନାହିଁ, ତୁମ ପାଖରେ କୁସଂସ୍କାର ଅନ୍ଧବିଶ୍ୱାସ ରହିବ ନାହିଁ, ତୁମ ପାଖରେ ଯେମିତି ମୁଁ ସମସ୍ତେ ସମାନ, ସେମିତି ମୁଁ ଯେମିତି ସମସ୍ତେ ଲକ୍ଷ୍ମୀ ଭଳି ସମାନ ହେବେ। ମୁଁ ଚଣ୍ଡାଳୁଣୀ ଘରକୁ ଯାଇଥିଲି ବୋଲି ମୋତେ ଆପଣ ଏତେ ଅପବାଦ ଦେଲେ, କିନ୍ତୁ ଆଜି ଯଦି ମୁଁ ଆପଣଙ୍କର ଶ୍ରୀମନ୍ଦିରକୁ ଯିବି, ଏ ଶପଥ ମୋର ଯେ ଚଣ୍ଡାଳ ହାତ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇଣ ହସ୍ତ ମସ୍ତକେ ବଳିବ, ତାହେଲେ ମୁଁ ଶ୍ରୀମନ୍ଦିରକୁ ଯିବି ଜଗନ୍ନାଥ, ନହିଲେ ଯିବି ନାହିଁ। ସେତିକି ନୁହଁ, ବେଦାନ୍ତ ସାରଗୀତାରେ ସେ ଯାହା ମୁଣ୍ଡରେ ହାତ ଦେଲେ, ହାତ ଆପଣଙ୍କର ଆଧ୍ୟାତ୍ମିକ ତତ୍ତ୍ୱ ହେଉଛି ଷଡ଼ଚକ୍ର ସହସ୍ର ଦଳ ହେଉଛି ମସ୍ତକ, ଯେଉଁଠି ହାତ ରଖିଲେ ସବୁ ସ୍ମରଣ ଶକ୍ତି ବୁଦ୍ଧି। ଦେଖିବେ ଆପଣମାନେ ଆଶୀର୍ବାଦ କଲାବେଳେ ଗୁରୁଜନମାନେ ମୁଣ୍ଡରେ ହାତ ରଖନ୍ତି। ସେ ରଖିଲେ ଜଡ଼ ମୁଖରେ ବେଦ ଶୁଣିଦେଲେ ଏବଂ ବେଦାନ୍ତ କହିଲେ। ତେଣୁ ଏକରୁ ଜଣାପଡ଼ୁଛି ସମାଜ ସଂସ୍କାର। ଜଣେ ଜଡ଼ ଏବଂ ହରିଜନ ବା ମୁସଲମାନ ତାଙ୍କୁ ନେଇ ଆସି ବଳରାମ ଦାସ ଆବିଷ୍କାର କରିଦେଲେ ଆମ ଦେଶ ପାଇଁ। ଜାତିପତି ନାହିଁ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ନାହିଁ ଜାତି, କଲିକତାରେ ନାହିଁ ରାତି।
ପଞ୍ଚସଖାଙ୍କ ଜୀବନକୁ ନେଇ ଆଉ ଏକ ଚମତ୍କାରୀ ତଥ୍ୟ। ଆଜି ଶ୍ରୀମନ୍ଦିରରେ ଯେଉଁ ଶୂନ୍ୟ ଜାତିବାଦର ପରମ୍ପରା ଆପଣ ଦେଖୁଛନ୍ତି, ବ୍ରାହ୍ମଣ ଚଣ୍ଡାଳ ମିଳିତ ଭାବେ ଭୋଜନ କରିବେ ଗୋଟିଏ ଆକାଶର ସାମିଆନା ତଳେ, ଗୋଟିଏ ଆନନ୍ଦ ବଜାରରେ। ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼େଇ ନେଇଯିବ, ଚଣ୍ଡାଳ ହାତକୁ ବ୍ରାହ୍ମଣ ଚାଟି ଦେଉଥିବ ଚଣ୍ଡାଳର ପାପୁଲିକୁ। ଏ ପରମ୍ପରା କେବଳ ଆପଣ ଶ୍ରୀକ୍ଷେତ୍ରରେ ପାଇବେ। ଭାବି ଦେଖନ୍ତୁ, ଆଜି 2018 ମସିହା, ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକ, ଆଜି ବି ଗ୍ରାମାଞ୍ଚଳରେ ବୋହୂଟିଏ ମୁଣ୍ଡରୁ ଓଢ଼ଣା କାଢ଼ୁନି। ଆଜି ବି ଗ୍ରାମାଞ୍ଚଳରେ କେହି ଜଣେ ଅସ୍ପୃଶ୍ୟ, ଯାହାକୁ ଆମେ ଆମ ଭାଷାରେ କହୁ ଜାତିଗତ ଦୃଷ୍ଟିରୁ ଯେଉଁମାନେ କ୍ଷୁଦ୍ର, ଯଦି ବି ପିଣ୍ଡାରେ ବସିଯାଏ, ଆଜି ବି ବୁଢ଼ୀ ମାଉସୀଟାଏ ଗୋବର ପାଣିରେ ପିଣ୍ଡାକୁ ପୋଛି ଦିଏ। ଏ ଅନୁଭୂତି ଆପଣମାନଙ୍କର ସମସ୍ତଙ୍କର ଥିବ। କେବେ ଭାବି ପାରୁଛନ୍ତି, ଆଜିକୁ 600 ବର୍ଷ ତଳେ କ'ଣ ଥିବ ଜାତିବାଦର କରୁଣ ଆଉ କଷ୍ଟପ୍ରଦ ଚିତ୍ର? ଆଜିକୁ 600 ବର୍ଷ ତଳେ କେମିତି ବଞ୍ଚୁଥିବ ଅବଗୁଣ୍ଠନମତୀ ଓଡ଼ିଆଣୀ ବୋହୂଟିଏ, ଯେତେବେଳେ ନାରୀ ଅଧିକାର ନାମକ ଶବ୍ଦ ନଥିଲା। ସେତେବେଳେ ନାରୀକୁ ତା ମର୍ଯ୍ୟାଦା, ତା ସମ୍ମାନ, ତା ସମ୍ଭ୍ରମତା ଏବଂ ତାର ସକଳ ସୁଅପଣକୁ ଯିଏ ପ୍ରଦାନ କରିଥିଲେ ଲକ୍ଷ୍ମୀ ପୁରାଣ ମାଧ୍ୟମରେ, ସେ ହେଉଛନ୍ତି ବଳରାମ ଦାସ। ଏବଂ ଅଛବମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଯେଉଁମାନେ ତଥାକଥିତ ହୀନ ଜାତିର ବୋଲି କୁହାଯାଏ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କ ପ୍ରୟାସ ଆଉ ପ୍ରଚେଷ୍ଟା ଥିଲା ସତରେ ମହାନ, ସତରେ ମହତ୍ତର। ଆଜି ବି ବଡ଼ଦାଣ୍ଡରେ ଆପଣ ଦେଖିପାରିବେ ହରିଦାସ ଆଉ ସାଲବେଗଙ୍କର ସମାଧି। ଉଭୟ ଯବନ ଥିଲେ। ରାମ ରହିମି କରିବନ କେସୁ, କୁଛ ନାହିଁ କୁଛ ନାହିଁ ନାହିଁ ବନ ଠେସୁ। ଶ୍ରୀମନ୍ଦିରରେ ରାମ ରହିମୀର ପରମ୍ପରାକୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିଲୀନ କରେଇଥିବା ମହାନ ସନ୍ଥ, ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା ବଳରାମ ଦାସ। ସେ ସମୟର 600 ବର୍ଷ ତଳର ଅବଗୁଣ୍ଠନମତୀ ନାରୀକୁ ତା ଇପ୍ସିତ ଅଧିକାରକୁ ଫେରାଇବା ପାଇଁ ଯେ ପ୍ରୟାସ କରିଥିଲେ, ସେ ଥିଲେ ବଳରାମ ଦାସ। ଆଜି ବଳରାମ ଦାସଙ୍କୁ ଭକ୍ତ କମ୍, ଲେଖକ କମ୍, ସାଧକ କମ୍, ବିପ୍ଳବୀ ବୋଲି ବେଶୀ କହିବାକୁ ଇଚ୍ଛା ହେଉଛି। ଯେତେବେଳେ ଲେନିନ୍ ନାହାନ୍ତି, ଷ୍ଟାଲିନ୍ ନାହାନ୍ତି, କାର୍ଲମାର୍କ୍ସ ନାହାନ୍ତି, ସମାଜବାଦର କଥା ଉଠିନି। 600 ବର୍ଷ ତଳେ ଜଣେ କବି ଓଡ଼ିଶାରେ ସମାଜବାଦର କଥା କହିଛନ୍ତି, ନାରୀ ଅଧିକାରର କଥା କହିଛନ୍ତି, ହୀନ ଜାତିବାଦକୁ ଉର୍ଦ୍ଧ୍ୱତର ସ୍ତରକୁ ନେବାକୁ ଜାତିର ନାଁ ମଣିଷ ଏମିତି ଏକ ମହତ୍ତର ସ୍ଲୋଗାନ ଦେଇଛନ୍ତି। ଗର୍ବରେ କୁହନ୍ତୁ, ବଳରାମ ଆମ ପ୍ରତିଭା, ଆମ ମାଟିର ପ୍ରତିଭା, ମହାପୁରୁଷ କାଳ କାଳ ଧରି ପୂଜ୍ୟ।
ପ୍ରତିଭା,
ତେବେ ଫେରିବୁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ। ବଳରାମଙ୍କ ଜୀବନର ଆଉ କୋଉ କୋଉ ଅଲୌକିକତା ଆପଣଙ୍କୁ ବେଶୀ ବେଶୀ ମୁଗ୍ଧ କରେ, ଆପଣଙ୍କୁ ଅନ୍ୟମନସ୍କ କରେ?
ସମାଜବାଦର କଥା ଥିଲା।
ଆଜ୍ଞା।
ଦେଖନ୍ତୁ, ବଳରାମ ତାଙ୍କର ବଳରାମ ଦାସ ପ୍ରକୃତ ଭକ୍ତର ମହାନ ପରିପନ୍ଥା କିଭଳି ସେ ହେଇଛନ୍ତି। ସବୁଥିରେ ସାମ୍ୟବାଦୀ ଚିନ୍ତାଧାରା, ସମସ୍ତଙ୍କୁ ନେଇ ସେ ଚାଲନ୍ତି। ଶ୍ରୀକ୍ଷେତ୍ର ଦର୍ଶନ କରିବା, ଆମର ଯେଉଁ ଅଛି ଚାରି ତୀର୍ଥ, ଗୟା, ଗଙ୍ଗା, ଗୋଦାବରୀ, ସେ କହିଲେ ଏସବୁ ସ୍ନାନ କରିବା କିଛି ଦରକାର ନାହିଁ। ହରିହର ଉଭୟ ସମ୍ପ୍ରଦାୟକୁ ସେ ଉତ୍ସାହିତ କଲେ ଏବଂ ମାତୃଶକ୍ତି ଦୈବ ଶକ୍ତିକୁ ଉତ୍ସାହିତ କଲେ। ସେ କହିଲେ ତୁମେ ଯଦି ପୁରୀ ଆସିବ, ଶ୍ରୀକ୍ଷେତ୍ର ଦର୍ଶନ କରିବ, ସେପଟେ ବାଟ ମଙ୍ଗଳା, ଏପଟେ ବଟବୃକ୍ଷ ମୂଳରେ ବଟମଙ୍ଗଳା ଲେଖିଲେ। ବଟ ଆଉ ବାଟ ଯେ ଦୁଇ ଭଉଣୀ, ଦ୍ୱାପର ଯୁଗର ଦ୍ରୌପଦୀ ଯାଜ୍ଞସେନୀ। ଆଉ ଜଗନ୍ନାଥ ଦର୍ଶନ କରିବା ଅର୍ଥ ଯାହା, ପଞ୍ଚ ଦ୍ୱାରପାଳ ଅର୍ଥ ପାଞ୍ଚ ଶିବ। ସେ ଚିନ୍ତା କରିଥିଲେ ଏବଂ ସେ ଦେଇଛନ୍ତି ତାଙ୍କର ସମସ୍ତ ପାଣ୍ଡିତ୍ୟର ପରିପନ୍ଥା। ସେ କହିଦେଇଛନ୍ତି ଯେ ଭାଗବତ ଗଙ୍ଗା ଆଉ ଭଗବତୀ ଗଙ୍ଗା ଶିବଙ୍କ ଠାରୁ ସୃଷ୍ଟି, ଶିବଙ୍କର ଜଟରୁ ଗଙ୍ଗା ସୃଷ୍ଟି। ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ, ପ୍ରଥମେ ଗଙ୍ଗାର ପ୍ରବାହ। ଏବଂ ଶିବ ପାର୍ବତୀଙ୍କୁ କୋଳରେ ବସେଇ ଯେତେବେଳେ ବ୍ରହ୍ମଜ୍ଞାନ କହୁଥିଲେ, ଶୁକ ଭାବରେ ସେ ପରୀକ୍ଷିତ ଦେଲେ, ସେ ହେଲେ ଭାଗବତ। ତେଣୁ ପଞ୍ଚ ଦ୍ୱାରପାଳଙ୍କୁ ଯଦି ଦର୍ଶନ ନ କରିବ, ପଞ୍ଚ ଦ୍ୱାରପାଳ କିଏ ନା ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ, ମାର୍କଣ୍ଡେଶ୍ୱର, ଯମେଶ୍ୱର ଆଉ କପାଳମୋଚନ ମହାଦେବ। ଇଏ ହେଉଛନ୍ତି ପଞ୍ଚମହାତୀର୍ଥ। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ ଏଠି ହିଁ। ପଞ୍ଚ ଦ୍ୱାରପାଳଙ୍କୁ ଯଦି ଦର୍ଶନ କଲ, ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବ। ଖାଲି ସେତିକି ନୁହେଁ, ଏବଂ ତା ସହିତ ସେ କହୁଥିଲେ ତୀର୍ଥ କରିବାକୁ ଯିବା ଆବଶ୍ୟକତା ନାହିଁ, ଆମର ଯେଉଁ ପାଞ୍ଚ ସରୋବର ଅଛି। କେତେ ସୁନ୍ଦର କଥା ସେ କହିଛନ୍ତି ଅମରେଶ୍ୱର ଗୀତ, ଅମରେଶ୍ୱର ଅମରକୋଷ ଗୀତାରେ, ଇନ୍ଦ୍ରଦ୍ୟୁମ୍ନ ଯେ ଅଟଇ ଅର୍ଜୁନ ତହିଁରେ ଅଛଇ। ଇନ୍ଦ୍ରଦ୍ୟୁମ୍ନ ସରୋବର, ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ସେଠି କିଏ ଅଛନ୍ତି ନା ଅର୍ଜୁନ, ଗାଣ୍ଡିବ ଧନୁର୍ଧାରୀ ବୀର ପାର୍ଥ ଅର୍ଜୁନ। ଦ୍ୱାପର ଯୁଗର କଥାକୁ ନିଖୁଣ ଭାବରେ ବର୍ଣ୍ଣନା କରୁଛନ୍ତି। ନରେନ୍ଦ୍ରେ ଶୌଚ କଲେ ସ୍ନାନ, ତହିଁରେ ଅଛି ଭୀମସେନ। ସେ ଜଗନ୍ନାଥଙ୍କର ଚାପ ଖେଳ ହେଉଛି। ଶ୍ରୀ ଲୋକନାଥ ବି ଆସନ୍ତି, ଲୋକନାଥ ମେଳା ଟାଇମ୍ରେ ପଡ଼େ ସେତେବେଳେ ଚନ୍ଦନ ଯାତ୍ରା ସମୟରେ। କହିଲେ ନରେନ୍ଦ୍ରରେ ଭୀମସେନ ଅଛି, ଭୀମ ସେଠି ଖେଳୁଛି। ମାରକଣ୍ଡ ଯାହାକୁ କହି ଧର୍ମନନ୍ଦନ ଅଛି ତହିଁ। ମାର୍କଣ୍ଡ ପୋଖରୀରେ କହିଲେ ଧର୍ମନନ୍ଦନ ଯୁଧିଷ୍ଠିର, ଯାହାକୁ ଧର୍ମ ପକ୍ଷ ପ୍ରଶ୍ନ କରିଥିଲେ। ବାଙ୍କି ମୁହାଣ ତୀର୍ଥ ସାର, ତହିଁରେ ଅଶ୍ୱିନୀ କୁମାର, ଶ୍ଵେତ ଗଙ୍ଗାରେ ସହଦେବ ବେଡ଼ିଣ ଅଛନ୍ତି ଯାଦବ। କହିଲେ ସହଦେବ ହେଉଛନ୍ତି ଶ୍ଵେତଗଙ୍ଗା। ବାଙ୍କି ମୁହାଣ ପାଖରେ ଯେଉଁ ସମୁଦ୍ର, ମହାସମୁଦ୍ର, ମହାସାଗର, କହିଲେ ସେଠି ଅଶ୍ୱିନୀ କୁମାର।
ତେଣୁ ଯେଉଁ ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆଙ୍କର ଦର୍ଶନ ହେଇଯିବ। ତେଣୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଯିଏ, ଏଠି ଜଗନ୍ନାଥ ସିଏ। ସେଇ ଦ୍ୱାପର ଯୁଗରେ ଯେଉଁ ଶ୍ରୀକୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନର ପୁଅ ଅନିରୁଦ୍ଧ, ମୁଁ ହେଉଛି ସେ ଅନିରୁଦ୍ଧ।
ଚମତ୍କାର ତଥ୍ୟ। ଏମିତି ପ୍ରତିଭା ସତରେ ଆମ ଓଡ଼ିଶାରେ ଥିଲେ, ଯିଏ ଲେଖିଦେଲେ ତାକୁ ଯଦି ଆମେ ପଢ଼ିଦେଉ ଆମ ଆଖି ଭାବରେ ଓଦା ହେଇଯାଏ। ଯିଏ ଅଧିକାର ମାଗୁଥିଲେ ବିପ୍ଳବ କରି, ଯିଏ ନାରୀକୁ ତା ଅଧିକାର ଫେରଉଥିଲେ ଈଶ୍ୱରଙ୍କ ପରି, ଯିଏ ଅଜାତି ବୋଲାଉଥିବା ମଣିଷମାନଙ୍କ ହାତ ଧରି ଆଣି ଠିଆ କରାଉଥିଲେ ବଡ଼ ଜାତିଆ ବୋଲାଉଥିବା ତଥାକଥିତ ଧାର୍ମିକମାନଙ୍କର ଦରବାରରେ, ଆଉ କହୁଥିଲେ ଆମେ ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ ଶ୍ୱାସ, ସମସ୍ତଙ୍କ ଭିତରେ ବ୍ରହ୍ମ, ସମସ୍ତଙ୍କ ଭିତରେ ଅହରହ ଜୀବନ ଡେଉ। ଏମିତି ଜଣେ ପ୍ରଚଣ୍ଡ ପ୍ରତିଭାଙ୍କ ଜୀବନର କେଉଁ ଦିଗ ବିଷୟରେ ଆମେ ଆଲୋଚନା କରିବୁ? ଆଗକୁ ଦିଶୁଛି ସହସ୍ର ଦିଗ। ପ୍ରତି ଦିଗ ଯେତିକି ଆନନ୍ଦପ୍ରଦ ସେତିକି ସୂଚନାପ୍ରଦ, ଆଉ ସେତିକି ରସମୟ, ଭାବମୟ ଆଉ ଭକ୍ତିମୟ। ଫେରିବୁ, ଆମ ଗହଣରେ ଅଛନ୍ତି ଅରିକ୍ଷିତ ଦାସ ମହାରାଜ। ଆମେ ଆଲୋଚନା ଜାରି ରଖିଥିଲେ ବଳରାମ ଦାସଙ୍କ ସୃଜନଶୀଳତାକୁ ନେଇ।
ବଳରାମ ଦାସଙ୍କର ବହୁବିଧି 120 ଖଣ୍ଡରୁ ଉର୍ଦ୍ଧ୍ୱ ପ୍ରକାଶ ଅପ୍ରକାଶ ଗ୍ରନ୍ଥ ଅଛି। ଏବେ ବି 120 ଖଣ୍ଡ ଗ୍ରନ୍ଥ ଆମ ପାଖରେ ଅଛି ପାଖାପାଖି। ବଳରାମ ଦାସ ସପ୍ତାଙ୍ଗ ଯୋଗ ଲେଖିଛନ୍ତି। ଯୋଗ ଭିତରେ ସପ୍ତାଙ୍ଗ। ଏଇଠି ଆପଣମାନଙ୍କୁ ଲକ୍ଷ୍ୟ କରିବେ, ଯେଉଁ ବଳରାମ ଦାସ ସତ୍ୟ ଯୁଗରେ ମାର୍କଣ୍ଡ ଋଷି ଥିଲେ, ଶିବ ଅବତାର, ଯାହା କହୁଥିଲେ ସାପ ସହିତ ଖେଳିବା ଆଲୋଚନା ହେଉଥିଲା ଏବଂ ଯେଉଁଠି ଶିବଙ୍କ ତପସ୍ୟା କରୁଥିଲେ, ସେ ମାର୍କଣ୍ଡ ଋଷି ହେଉଛନ୍ତି ଶିବଙ୍କ ଅବତାର। ମାର୍କଣ୍ଡ ଋଷି ସତ୍ୟ ଯୁଗରେ ଥିଲେ। ସେଇ ବଳରାମ ଦାସ ମହାସପ୍ତାଙ୍ଗ ସାଧନା କରିଥିଲେ। ଯେଉଁ ସପ୍ତାଙ୍ଗ ସାଧିଲେ ପ୍ରତ୍ୟେକ ବ୍ୟକ୍ତି ରୋଗ ବ୍ୟାଧି, ଆପଣଙ୍କର ଆଜି ଅକାଳ କୋଷ୍ଠ ରୋଗ ବ୍ୟାଧି ମଧ୍ୟ ବିନାଶ ହେଇଯାଏ। ସପ୍ତ ସ୍ୱର ସପ୍ତାଙ୍ଗକୁ ଯିଏ ସାଧିପାରେ ସାତ ବାରରେ ତାର ମୁକ୍ତ ହୁଏ। ସେଥିରେ ହର ପାର୍ବତୀ ସମ୍ବାଦରେ ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି, ସେ କଥାଟାକୁ ଆଲୋଚନା କରିଛନ୍ତି ସପ୍ତାଙ୍ଗ ଯୋଗ ଟୀକା, ସପ୍ତାଙ୍ଗ ଟୀକାରେ ବଳରାମ ଦାସ, ଯାହା ଅତି ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ। ସେହିଭଳି ତାଙ୍କର ଅନେକ ଗ୍ରନ୍ଥରେ ହରି ଅର୍ଜୁନ ଚଉତିଶାକୁ ନେଇ ହରି କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଶୁଣୁଛନ୍ତି ଅର୍ଜୁନ। ଜ୍ଞାନ ଉଜ୍ଜଳ ମଣି ଗୀତା, ମଣିବନ୍ଧ ଗୀତା, ପଦ୍ମବନ ରାସ। ପଦ୍ମବନ ରାସଟିରେ ବଳରାମ ଦାସ ପାଞ୍ଚ ଜଣ ଯାକ ମିଳିତ ଭାବରେ ପଞ୍ଚସଖା ଏକତ୍ରିତ ହେଇଛନ୍ତି ପଦ୍ମବନରେ ଏବଂ ବଳରାମ ଦାସ ପ୍ରଥମ ରାସ ଲେଖିଛନ୍ତି ଯେ ଆପଣମାନେ ଦିବ୍ୟ ଭାବରେ ଦେଖିବେ, ପଦ୍ମବନ ରାସରେ ପଞ୍ଚସଖାଙ୍କର ମିଳିତ କୃତି ବହୁ ଗ୍ରନ୍ଥ ଅଛି। ପଞ୍ଚସଖା ମୀମାଂସା ଭଜନ, ପଞ୍ଚସଖା ପ୍ରାରବ୍ଧ, ପଞ୍ଚସଖା ମାଳିକା, ପଞ୍ଚସଖା ଭଜନ, ଏସବୁ ଗୋଟେ ଗୋଟେ ଅଛି। ଏମାନେ ମଧ୍ୟ ମିଳିତ ଭାବରେ ଲେଖୁଥିଲେ। ଏ ବଳରାମ ଦାସ ଯେତେବେଳେ ପହଞ୍ଚିଥିଲେ ଖଣ୍ଡଗିରିରେ, ସେଠି ଲେଖିଥିଲେ। ଯେତେବେଳେ ପହଞ୍ଚିଥିଲେ ସେମାନେ କୋଣାର୍କ ବିନ୍ଦୁସାଗର ମଠରେ, ସେଠି ମଧ୍ୟ ମିଳିତ ଭାବେ ଲେଖିଥିଲେ। ଯେତେବେଳେ ପହଞ୍ଚିଥିଲେ ଧ୍ୟାନକୁଦରେ, ସେଠି ମଧ୍ୟ ମିଳିତ ଭାବେ ଲେଖିଥିଲେ। ପଦ୍ମବନରେ ଲେଖିଥିଲେ, କୁଣ୍ଡିରେ ଲେଖିଥିଲେ ଏବଂ ଅଗଣିତ ଓଡ଼ିଶାର ପୁରପଲ୍ଲୀ ବିଭିନ୍ନ ଜାଗାରେ ପଞ୍ଚସଖାମାନେ ମିଳିତ ଭାବେ ମଧ୍ୟ ବହୁ କୃତ୍ୟ ଲେଖିଛନ୍ତି। ଗୋଟିଏ ଦେଖନ୍ତୁ ଆପଣଙ୍କର ସେ ଯେଉଁ ପଞ୍ଚସଖାଙ୍କ ଭିତରୁ ଯେଉଁ ନିତ୍ୟ ରାଧାକୃଷ୍ଣରୁ ବଳରାମ ଦାସ କହୁଛନ୍ତି, ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶଗୁଣ ନିରତେ ଗାଉ, ଦୂତି ଗୋ ରାଧାକୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନଉ ଅନ୍ତର। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ହରି ଶବଦ ହୁଳାହୁଳି ନାଦ ଆନନ୍ଦେ ନାଚନ୍ତି ସେ ଦେବବୃନ୍ଦ, ଦୂତି ଗୋ ରାଧାକୃଷ୍ଣ ଚରଣ ଏ ବଳରାମ ଦାସ ମାଗେ ଶରଣ।
ସୁନ୍ଦର କଥା। ପଞ୍ଚସଖାମାନେ ମିଳିତ ଭାବରେ ମଧ୍ୟ ଅନେକ ସାହିତ୍ୟ ରଚନା କରିଛନ୍ତି ଏବଂ ପ୍ରତି ରଚନାରେ ତାଙ୍କ ନିରୁତା ନିଆରା ଆଉ ନିଜସ୍ୱ ଭାବ। ବଳରାମ ଦାସଙ୍କ ବିଷୟରେ ଆଲୋଚନା ଜାରି ରଖୁଛେ। ଆମ ଗହଣରେ ଅଛନ୍ତି ଆମ ସମୟର ଅନ୍ୟ ଜଣେ ବିଶିଷ୍ଟ ପ୍ରବକ୍ତା ଶ୍ରୀଯୁକ୍ତ ରଥ। ଆଉ କେଉଁ କେଉଁ ରଚନା ବଳରାମ ଦାସଙ୍କର, ଯାହା ଯେଉଁ ରଚନାରୁ ତାଙ୍କର ସେ ସମୟର କାର୍ଯ୍ୟକଳାପ ବିଷୟରେ କିଛି କିଛି ସୂଚନା ମିଳୁଛି?
ବଳରାମ ଦାସ ଭାବ ସମୁଦ୍ରରେ ଶ୍ରୀକ୍ଷେତ୍ରର ମହିମା ଏତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପଞ୍ଚସଖାଙ୍କ ଭିତରୁ।
ଆଜ୍ଞା।
ମାନେ ସମସ୍ତେ ତମ୍ବିଭୂତ ହେଇଯିବେ, କିଛି ଆଉ ଭେଦ ରହିବନି, ଭେଦ ଭିତରେ ଆଉ କିଛି ବିଚ୍ୟୁତ ନାହିଁ, ସମସ୍ତେ ସମାନ। କହିଲେ କାହୁଁ ଭିଆଇଲୁ କ୍ଷେତ୍ର ତୋହର, 14 ଭୁବନୁ ମଧ୍ୟୁ ବାହାର। 14 ଭୁବନ, ତଳ ହେଉଛି 7, ଉପର ହେଉଛି 7। ତଳ, ଅତଳ, ରସାତଳ, ମହାତଳ, ପାତାଳ। ଉପରକୁ ହେଉଛି ଭୂ, ଭୁବହ, ସ୍ୱହଲୋକ, ମହଲୋକ, ତପଲୋକ, ଜନଲୋକ, ସତଲୋକ। ଏ ଯେ ବଳରାମ ଦାସ ନିଜେ କହିଛନ୍ତି, ମୁଁ ଥିଲି ସତ୍ୟରେ ନାରଦ ଋଷି ହେଇକିରି, ମୁଁ ଥିଲି ତ୍ରେତୟାରେ ନୀଳ ବା ସୁଷେଣ ହୋଇ, ମୁଁ ଥିଲି ଦ୍ୱାପରରେ ଅନିରୁଦ୍ଧ ହୋଇ, ମୁଁ କଳିରେ ବଳରାମ ହେଇକିରି। ସେ କହୁଛନ୍ତି ମୋର ଏ ଭାବ ଅଛି, କିନ୍ତୁ ଏ ମହାଭାବ ଭିତରୁ ଯେଉଁ ଭାବର ସମୁଦ୍ର, ଭାବ ସମୁଦ୍ର, ସେ ମହାଭାବ ମାନେ ଯେଉଁ ସବୁ ଆଶ୍ଚର୍ଯ୍ୟ, ସବୁ ସ୍ତମ୍ଭୀଭୂତ କଥା ଲେଖିଛନ୍ତି। ଲେଖିଲେ, କାହୁଁ ଭେଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ଭାର, ଯଥା ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଏଠି ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ସମାନ ପ୍ରମାଣ କରିଦେଲେ। କହିଲେ, ଏଠି ଦେଖ ବ୍ରାହ୍ମଣ, ତୁମେ ଚଳୁରେ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ କଲାବେଳେ ଯଦି ଜଗନ୍ନାଥଙ୍କର ବିଗ୍ରହକୁ ଦର୍ଶନ ନ କରିବ, ତାହେଲେ ତୁମେ ସେ ଚଳୁକୁ, ପଞ୍ଚଭୂତ ଚଳୁକୁ ଟେକିବ ନାହିଁ, ପଞ୍ଚ ପ୍ରାଣ ଆପାନ କରିବ ନାହିଁ। କିନ୍ତୁ ତୁମେ ଏଠି ପୂଜା କରୁଛ, ଏଠି ମହାପ୍ରସାଦ ହେଉଛି, ଅନ୍ନପ୍ରସାଦ ଭୋଗ କରୁଛ, କିନ୍ତୁ ତୁମର ଯେଉଁ ନୀଳଚକ୍ର ବାନା ବାନ୍ଧୁଛି କିଏ? ଚିନାରା ଶୂଦ୍ର। କହିଲେ ତୁମର ବାନା ବାନ୍ଧୁଛି ଶୂଦ୍ର, କିନ୍ତୁ ଏଠି ବ୍ରାହ୍ମଣ କରୁଛି ପୂଜା। ଠିକ୍ ସେମିତି କହିଲେ ରଥ ଚଳନ କହିଲେ ସମସ୍ତ କାର୍ଯ୍ୟକ୍ରମକୁ ପଣ୍ଡାମାନେ କରୁଛନ୍ତି, କିନ୍ତୁ ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଚଳ ବିଜୟ ପର୍ଯ୍ୟନ୍ତ ଦଇତାପତିମାନେ ତାଙ୍କର ସବୁ ପୂଜା କରନ୍ତି। ଅର୍ଥ ଏଇ ଯେଉଁ ଜଗନ୍ନାଥ ହେଉଛନ୍ତି ସକଳଙ୍କର, ସମସ୍ତଙ୍କର ଠାକୁର ଏବଂ ସମସ୍ତଙ୍କ ପାଖରେ ସେ ଅତି ସୁନ୍ଦର ଭାବରେ କାଣ୍ଡ କୋଦଣ୍ଡ ବିଭୂଷିତ ଜଟା ଜୁଟନ ମଣ୍ଡିତ ଭଗବାନ ରାମଚନ୍ଦ୍ର ଯେମିତି ସେତେବେଳେ ଦର୍ଶନ ଦେଇଥିଲେ ତୁଳସୀ ଚଉରା ମୂଳେ, କାଣ୍ଡ କୋଦଣ୍ଡ ବିଭୂଷିତ ରାମ ଲକ୍ଷ୍ମଣ ସୀତା ରୂପରେ। ଏଠି ସେ କହୁଛନ୍ତି ଯିଏ ଯେଉଁ ଭାବରେ ଆସିବ, ଗଣପତିକି ଯେମିତି ଦେଖିଲେ ଗଣେଶ ଭାବରେ, କିଏ ଶାକ୍ତ ଭାବରେ, କିଏ ଶୈବ ଭାବରେ, କିଏ କେଉଁ ଭାବରେ, କିନ୍ତୁ ଦେଖନ୍ତୁ କି ପରିପନ୍ଥୀ ତାଙ୍କର ନିଯୋଗ, ତାଙ୍କର ଯୋଗ, ତାଙ୍କର ମଣ୍ଡପ, ତାଙ୍କର ପୋଖରୀ, ତାଙ୍କର ପୁଷ୍କରଣୀ, ତାଙ୍କ ପ୍ରସାଦ, ତାଙ୍କ ମହାପ୍ରସାଦ। ପୁଣି ଲକ୍ଷ୍ମୀ ପୁରାଣରେ ମହାରାଜ କହୁଥିଲେ, ମାନେ ବ୍ରାହ୍ମଣ ହସ୍ତୁ ଚଣ୍ଡାଳ ଖାଇବ, ଚଣ୍ଡାଳ ଠାରୁ ପୁଣି ବ୍ରାହ୍ମଣ ଛଡ଼େଇ ଖାଇବ, ପୁଣି ହାତ ଧୋଇବେ ନାହିଁ, ମଥାରେ ମାରିବେ।
ଯେତେବେଳେ ଆମ ସମାଜ ଥିଲା, ନିହାତି ଭାବରେ କିଛି ଉପର ସ୍ତରରେ ଥିବା ମଣିଷମାନଙ୍କର, ଯେଉଁମାନେ ସମାଜର ଉପର ସ୍ତରରେ ରହିଲେ, ଯେଉଁମାନେ ଟିକିଏ ଉର୍ଦ୍ଧ୍ୱରେ ରହିଲେ ଏବଂ ଯେଉଁମାନେ ନିଜକୁ ଶ୍ରେଷ୍ଠ ବୋଲାଇଲେ, ସେଇମାନଙ୍କର କଥା ଚାଲୁଥିଲା। ସେତେବେଳେ ଦଳିତମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ ବଳରାମ ଦାସ। ଯେତେବେଳେ ମହିଳାଟିକୁ ମନା ଥିଲା ଏରୁଣ୍ଡି ବାହାରକୁ ପାଦ କାଢ଼ିବା, ଯେତେବେଳେ ମହିଳାଟିକୁ ମନା ଥିଲା କୌଣସି ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଯେତେବେଳେ ମହିଳାଟିଏ ନିର୍ଯାତିତା ଜୀବନ ବିତାଉଥିଲା, ସ୍ୱାମୀ ଶ୍ୱଶୁର ଦେଢ଼ଶୁରଙ୍କ ଆଗରେ ମୁହଁ ଖୋଲି ଅନ୍ୟାୟ ବିରୁଦ୍ଧରେ ଅଧିକାର ସାବ୍ୟସ୍ତ କରିବାର ସାମର୍ଥ୍ୟ ମଧ୍ୟ ତାର ନଥିଲା, ସେତେବେଳେ ସେମାନଙ୍କୁ ଏ ସାହସ ଦେଇଥିଲେ ବଳରାମ ଦାସ। ଉଭୟ ଶାସ୍ତ୍ରୀୟ ପ୍ରମାଣ, ସାମାଜିକ ପ୍ରମାଣ, ଯୁକ୍ତି, ତର୍କ, ଅଭିମାନ, ଗାଳି କୋଉଥିରେ ଅଭାବ ରଖିନଥିଲେ ବଳରାମ ଦାସ। ପଞ୍ଚସଖାଙ୍କ ଭିତରେ ସବୁଠୁ ପରିପୂର୍ଣ୍ଣ ପ୍ରତିଭା। ତାଙ୍କ ଭିତରେ ଆପଣ ଯାହା ଖୋଜିବେ, ଯଦି ଆପଣ କହିବେ ସେ ଦୁଷ୍ଟ ଥିଲେ, ସମସ୍ତେ କହିବେ ହଁ, ପଞ୍ଚସଖାଙ୍କ ଭିତରୁ ସେ ଟିକିଏ ଦୁଷ୍ଟ ଥିଲେ। ସେ ଗାଳି ଦଉଥିଲେ, ହଁ ଗାଳି ଦଉଥିଲେ। ସେ ଈଶ୍ୱରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ହଁ ସ୍ୱର ଉତ୍ତୋଳନ କରୁଥିଲେ। ସେ ମଣିଷ ଆଉ ମଣିଷ ଜାତି ପାଇଁ କାନ୍ଦୁଥିଲେ, ହଁ କାନ୍ଦୁଥିଲେ। ସେ ଜୀବକୁ ପରମର ବାଟ ଦେଖେଇ ଦଉଥିଲେ, ହଁ ଦେଖେଇ ଦଉଥିଲେ। ଏ ଜାତିର ସଂସ୍କୃତି ଆଉ ପରମ୍ପରାକୁ ରକ୍ଷା କରିବା ପାଇଁ ସେ ଧର୍ମଗ୍ରନ୍ଥ ରଚନା କରୁଥିଲେ, ହଁ ଶହ ଶହ ଧର୍ମଗ୍ରନ୍ଥ ରଚନା କରିଥିଲେ। ଏମିତି ଜଣେ ଅନନ୍ୟ ଆଉ ଅଖଣ୍ଡ ପ୍ରତିଭା ସତରେ ଗୋଟିଏ ସମୟରେ ଥିଲେ ଆମ ଜାତି ପାଇଁ ଆଶୀର୍ବାଦ। ଆଗକୁ ବଳରାମ ଦାସଙ୍କ ଉପରେ ଆପଣଙ୍କୁ ଶୁଣେଇବୁ କିଛି ଏମିତି କଥା ଯାହା ଆପଣ ଆଗରୁ କେବେ ଶୁଣିନଥିବେ, ଆଉ ଦେଖେଇବୁ ମଧ୍ୟ କିଛି ଏମିତି ଦୃଶ୍ୟ ଯାହା ଆପଣ ଆଗରୁ କେବେ ବି ଦେଖିନଥିବେ। ତେବେ ବଳରାମ ଦାସଙ୍କ ଜୀବନକୁ ନେଇ ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଅଛି ଏ ବିଷୟରେ କଥା ହେବା। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ରଥ। ଆଉ ଅଲୌକିକ ଘଟଣାବଳୀ କ'ଣ ଥିଲା ବଳରାମ ଦାସଙ୍କ ଜୀବନରେ?
ବଳରାମ ଦାସ ଭାବ ସମୁଦ୍ରରେ କହିଲେ, ତୀର୍ଥ କଥା ଆମର ଚାଲିଥିଲା, କହିଲେ କୋଟିଏ ତୀର୍ଥ ଭିତରେ ଗୋଟିଏ ତୀର୍ଥ, କ୍ଲିୟର କଟ୍ ସିଧାସଳଖ କହିଲେ, କୋଟିଏ ତୀର୍ଥରେ ଗୋଟିଏ ଧନ, କୋଟିଏ ଭୂମି ଦେବା ମହାଧନ, ନାଥ ତ ଗୋଟିଏ ନାମ ଜପିବା, କୋଟିଏ ବେଳ କାଶୀରେ ଝାସିବା।
ଆହା।
ଠିକ୍ ଆ ପରବର୍ତ୍ତୀ ସମୟରେ ରାଜା ପ୍ରତାପରୁଦ୍ର ଦେବ କଟକରେ ସେତେବେଳେ 1511 ଖ୍ରୀଷ୍ଟାବ୍ଦରେ ଡକେଇ ସେଠି ଗୋଟେ ବିରାଟ ଧର୍ମସଭା, ମହାଧର୍ମ ସମ୍ମିଳନୀ ହେଇଥିଲା। ଧର୍ମ ଅର୍ଥ କାମ ମୋକ୍ଷ ଉପରେ ଆଲୋଚନା ହେଉଥିଲା। ସେଦିନ ଏକାଦଶୀ ଗୁରୁବାର ପଡ଼ିଥିଲା। 1511 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଦେବକୁ ଶ୍ରୀ ଗୁରୁ ଉପାଧିରେ ଭୂଷିତ କଲେ। କିନ୍ତୁ ଚୈତନ୍ୟ ଦେବଙ୍କ ପାଖରେ ବଳରାମ ଦାସ ବସିଛନ୍ତି। ବଳରାମ ଦାସଙ୍କୁ ସେତେବେଳେ ମହାଗୁରୁ ଉପାଧି ଦିଆହେଲା। ଏଇ ଯେଉଁ ମହାଗୁରୁ ଉପାଧି ଦିଆହେଲା,
ଏ ସମ୍ବନ୍ଧୀୟ ତଥ୍ୟ ଆପଣ କାହାକୁ ଆଧାର କରି ଦେଉଛନ୍ତି?
ହଁ, 1511 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୁକ୍ତିମଣ୍ଡପ ଉପରେ ସେ ଆଲୋଚନା ଯେତେ କହିଦେଲେ, ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ସେ ନୃପତି, ଶ୍ରୀ ଏକାଦଶୀ ଗୁରୁବାର ମୁକତ ମଣ୍ଡପ ମଧ୍ୟର ବିପ୍ରଜେ ଜପ ସ୍ତୁତି ସାର, ବସିଲେ ବେଦାନ୍ତ ବିଚାର, ଶ୍ରୀବଳ ଭଦ୍ର ରାଜଗୁରୁ ସମସ୍ତ ବିଦ୍ୟାରେ ସେ ଗୁରୁ। ଏପଟେ ମୁକ୍ତିମଣ୍ଡପରେ ଯେମିତି ଆଲୋଚନା ହେଉଥିଲା, ସେପଟେ କଟକରେ ମହାସଭା ହେଉଥିଲା 1511 ଖ୍ରୀଷ୍ଟାବ୍ଦରେ ଚୈତନ୍ୟକୁ ଆଧାର କରି। ସେହି ସମୟରେ ପ୍ରତାପ ରୁଦ୍ରଦେବ ରାଜା ତାଙ୍କର ଚୌପଦୀ, ତାଙ୍କର ଭଜନ, ତାଙ୍କର ମାଳା, ତାଙ୍କର ସମସ୍ତ ଜଗନ୍ନାଥ ମୃତ, ସମସ୍ତ ଯେତେ ବେଦାନ୍ତର ସାରା ସବୁ ଗୁପ୍ତ ଗୀତା, ଅମରେଶ୍ୱର ଗୀତା, ଏ ଅମରକୋଷ ଗୀତା, ବିରାଟ ଗୀତା, ସମସ୍ତ ଆଲୋଚନାର ସାର ପରେ ସେ ତାଙ୍କୁ ମହାଗୁରୁ ଉପାଧି ଦିଆହେଲେ। ତେଣୁ ସେତିବେଳେ ସେଇ ଅଙ୍କରେ 1511 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କୁ ଶ୍ରୀକ୍ଷେତ୍ରରେ ଘୋଷଣା କଲେ ଯେ ଆପଣ ହେଉଛନ୍ତି ଶ୍ରୀଗୁରୁ, ଆଉ ଇଏ ହେଉଛନ୍ତି ଆମର ମହାଗୁରୁ ବା ପରମ ଗୁରୁ।
ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।